ନାମାଙ୍କନ ମାନେ ଦାଖଲ କରିଛେ ମୁଇଁ। ପହଲା ତ ମୁଇଁ ଜନସାଧାରଣ ଅତାବିରା ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣଙ୍କୁ ଧନ୍ୟବାଦ ଦେମି, ତାଙ୍କର ଏତ୍କି ଭଲ ପାଇଥିବାର୍ ଲାଗି, ଆଶୀର୍ବାଦ ଦେଇଥିବାର୍ ଲାଗି। ଆଉ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ବିଜୟ ହେଉଛି। ଡବଲ ଇଞ୍ଜିନ୍ର ସରକାର ଗଠନ କରବାର୍କେ ଆମେ ଯାଉଛୁ।
କେନ୍ ଆଧାରରେ?
ଆଧାର 25 ବର୍ଷର ଅତ୍ୟାଚାର, ଭ୍ରଷ୍ଟାଚାର ଆଉ 10 ବରଷ ଧରିକରି ଅତାବିରା ନିର୍ବାଚନ ମଣ୍ଡଳୀରେ ଯେନ୍ ଚାଲିଥିବାର ପିସି କାରବାର ଆଉ ଚାଷୀମାନଙ୍କୁ ରାତି ଅଧିଆ ବୋହି ନେଇକରି ଜେଲ୍ ଭିତରେ ଭରବାର, ଇଟା ବିଜୁ ଜନତା ଦଳର ଗୋଟେ ଚରିତ କାମ ହେଇଗଲାନ। ଗାଁ ଗାଁରେ ସଟ୍ଟା, ମଦ, ଇଟା ହେଉଛି ଇତାକର ଅସଲ ଚରିତ୍ର। ବିକାଶର ନାଁରେ ବିଭିନ୍ନ ଗଣମାଧ୍ୟମମାନଙ୍କୁ କହୁଥିବାର, ବିକାଶ ବାର୍ତ୍ତା ଦେଉଥିବା ବିଜୁ ଜନତା ଦଳର ପ୍ରତ୍ୟେକ ଯଦି ଦେଖ୍ମା ଆମେ, ପ୍ରତ୍ୟେକ ଗାଁର କଥା କୁହାଯିବା, ପ୍ରତ୍ୟେକ ଜାଗାର ଯଦି କଥା କୁହାଯିବା, ବିକାଶ ଜାଗାରେ ବିନାଶ ହେଇଛି ଏଇ 10 ବର୍ଷରେ। ଆଉ ସେ ଭିତରେ ସବୁଠାରୁ ଯଦି ଚାଷୀ କିଏ ଯଦି ବେଶୀ ପ୍ରତାରଣା ପାଇଛେ, 25 ବର୍ଷରେ ଚାଷୀ ପ୍ରତାରଣା ପାଇଛେ। ସେ ଆଧାରରେ ଆମେ ଚାଷୀଙ୍କର କଥା, ଯୁବକ ବର୍ଗମାନଙ୍କର କଥା, ମା ମାଉସୀମାନଙ୍କର କଥା, ସମସ୍ତଙ୍କର କଥା ନେଇକରି ଆଗାମୀ ନିର୍ବାଚନ ନିଶ୍ଚିତ ରୂପରେ ଆମେ ବିଜୟ ଲାଭ କରିମୁ।
ଆପଣ କଂଗ୍ରେସରୁ ଯେତେବେଳେ ବିଜେପିରେ ଆସିଛନ୍, ତ ଦେଖିବେ ବିଜେପିରେ ଜନସମାଗମ ଟିକେ ବେଶୀ ହଉଛନ୍ ର୍ୟାଲି ଫେଲି ମାଧ୍ୟମରେ, ଏଇଟା କାଣା ସୂଚନା ଦଉଛି?
କଂଗ୍ରେସ, ବିଜେଡ଼ି, ବିଜେପିର କଥା ନା ପଡ଼ି ନା, ମୁଇଁ କଂଗ୍ରେସରୁ ଆସିଲି କି ବିଜେପି କେ ଆସିଲି, ଇଟା କଥା ନା ପଡ଼ି। ଜନତାଙ୍କର ଲଢ଼େଇ ବିଜୁ ଜନତା ସାଙ୍ଗେ ସିଧାସଳଖ ହେଉଛି, ଯେନ୍ଥିର୍ ଲାଗି ଏତେ ଲୋକ ଭଲ ପାଇବାର ଦଉଛନ୍। ଲୋକ ଚାହୁଁଛନ୍ ଗୋଟେ ପରିବର୍ତ୍ତନ ଆଣବାର୍ ଲାଗି, ଏନ୍ତା ଗୋଟେ ଦୁର୍ନୀତିଗ୍ରସ୍ତ ସରକାରକେ ହଟାବାର୍ ଲାଗି। ଯେତେବେଳେ ଲୋକ ମନ ବନେଇ ସାରିଲେନ, ତ ଏଇଟା ଜନତାଙ୍କର ଲଢ଼େଇ, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରବା।
ଆଉ ମୋଦିଙ୍କର କିଛି ମେସେଜ ଦଉଛନ୍ କି ନା ଦେବାର ଭୋଟରଙ୍କୁ?
ଆମେ ଗ୍ୟାରେଣ୍ଟି, ମୋଦିଙ୍କର ଗ୍ୟାରେଣ୍ଟି ଦେଉଛୁ ଆମେ। ଆଉ ଯିଏ ଆମର ସଭାପତି ମନମୋହନ ସାମଲ ଘୋଷଣା କରିସାରିଛନ୍, ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିସାରିଛନ୍ ଯେ ଆଗାମୀ ଦିନରେ ପର କ୍ୱିଣ୍ଟାଲ 3100 ଟଙ୍କା ଲେଖା ଆମେ ଧାନ ବିକ୍ରି କର୍ମୁ, ଚାଷୀ ଉପକୃତ ହେବେ। ଯେନ୍ଟା ଛତିଶଗଡ଼ରେ ଆମର ସରକାର ଅଛି, ସେନୁ ଉପକୃତ ହେଉଛନ୍। ଓଡ଼ିଶାରେ ବି ଆମର ସରକାର ଗଠନ ହେବାଟା ସୁନିଶ୍ଚିତ। ଆଉ ଏଠାନେ ବି ଚାଷୀ 3100 ଟଙ୍କା ଲେଖା ପର କ୍ୱିଣ୍ଟାଲ ଧାନ ବିକ୍ରି କରିବେ। 18 ବର୍ଷରୁ ଉପର ପ୍ରତ୍ୟେକ ମହିଳା ମାସିକ 1000 ଟଙ୍କା ଲେଖା ପାଇବେ। 12 ମାସକେ 12,000 ଟଙ୍କା ସ୍ୱାବଲମ୍ବୀ କରବାର୍ ଲାଗି ଏଇଟା ଆମର ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି। ମୁଇଁ ଲୋକଙ୍କର ଆଶୀର୍ବାଦ କାମନା କରିଥିଲି ଆଉ ନିଶ୍ଚିତ ରୂପରେ ତାଙ୍କର ଆଶୀର୍ବାଦ ରହବା। ସ୍ଥାନୀୟ ବିଧାୟକ ହିସାବରେ ଆମେ ଜିତବାଟା ସୁନିଶ୍ଚିତ ହେ। ମୁଇଁ ଗ୍ୟାରେଣ୍ଟି ଦେମି, ଆଗାମୀ ଦିନରେ ବିନା କଟନୀ ଛଟନୀରେ ଧାନ ଉଠବା। ଏଟା ନିହାର ମହାନନ୍ଦର ଗ୍ୟାରେଣ୍ଟି।
ସାଧାରଣ ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ବିଜୟ ହେବ କି କାଣା?
ନିଶ୍ଚିତ ରୂପରେ ଆଗାମୀ ନିର୍ବାଚନ 2024ରେ ଯେନ୍ 4 ଜୁଲାଇ, ଜୁନ୍ 4 ତାରିଖ ଯେତେବେଳେ ଫଲଟା ବାହାରବା, ରିଜଲ୍ଟଟା ଯେତେବେଳେ ବାହାରବା, ସେତେବେଳେ ଅତାବିରା ବାସୀଙ୍କର ବିଜୟ ହେବା, ଅତାବିରା ଜନସାଧାରଣଙ୍କର ବିଜୟ ହେବା। ଅତ୍ୟାଚାର ଭ୍ରଷ୍ଟାଚାର କରୁଥିବାର ସରକାରର ମୁଖା ଖୋଲିଯିବା ସେତେବେଳେ ଦେଖିବେ ଆପଣମାନେ, ସୁନିଶ୍ଚିତ ବିଜୟ ଭାରତୀୟ ଜନତା ପାର୍ଟିର।
କ'ଣ କହିବେ?
ସେମାନଙ୍କର କର୍ମୀ, ବିଜେଡ଼ି ପରିବାରରୁ ସମସ୍ତ କର୍ମୀମାନଙ୍କର ସ୍ନେହ ଶ୍ରଦ୍ଧା ଆମର ଉପରେ ନିଶ୍ଚିତ ଭାବେ ଅଛି। ଆଉ ଆଗାମୀ 20 ତାରିଖ ନିର୍ବାଚନ ଅଛି, ଆପଣ ସବେ ଜାଣିଥିବେ। ବରଗଡ଼ ଲୋକସଭାରେ 7ଟା ବିଧାନସଭା ଆଉ ଲୋକସଭା ମଧ୍ୟ ନିଶ୍ଚିତ ଭାବେ ଡବଲ ସଂଖ୍ୟାରେ ବିଜୟ ଲାଭ।
ଆଜି ଆପଣ କାଣା କାଣା କରୁଥିଲେ? ଘରୁ ବାହାରିଲା କାଣା କାଣା କରୁଥିଲେ?
ଆଜି ଆମେ ପହିଲା ଘରେ ପୂଜା କରି କରି, ଏଇଟା ଫେର ଗୁରୁଜନମାନଙ୍କୁ ଇଏ କରି କରି, ଗୌରୀ ମା ମନ୍ଦିରରେ, ସୋହେଲା ଗୌରୀ ମା ମନ୍ଦିରରେ ଦର୍ଶନ କରି କରି ଆମେ ଫେର ଆସିଲୁ ଆରୁ ବରଗଡ଼କେ ପହଞ୍ଚି କରି।
ଆଚ୍ଛା, ଏ ଯୋଉ ନିର୍ବାଚନ ରହିଛି, ଲୋକଙ୍କ ପାଖକୁ ଯାଇକି ପହଞ୍ଚିବେ, ଯୋଉ ମୁଦ୍ଦା ରହିଛି, କୋଉ ମୁଦ୍ଦାକୁ ନେଇକିରି କାହା ଯେତେବେଳେ ଯିବେ ଲୋକଙ୍କ ପାଖକୁ, କ'ଣ ମୁଦ୍ଦା ନେଇକିରି ଆପଣ ଯିବେ?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ ଗୋଟେ ବିକାଶର ପୁରୁଷ। ଓଡ଼ିଶାର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହେଁସନ୍। ଆରୁ ସେ ଓଡ଼ିଶାର ବିକାଶ ଲାଗି ଜଳସେଚନ, କୃଷି, ଚାଷୀ, ଶିକ୍ଷା ସବୁଥିରେ ତାଙ୍କର ବିକାଶର ମୁଦ୍ଦା ନେଇକରି ଆମେ ଆଗକେ ଓଡ଼ିଶାରେ ଆଗକେ ଯିମୁ ଆଉ ତାଙ୍କର ହାତ ମୁଠାକେ ଟାଣ କର୍ମୁ ଆରୁ ଓଡ଼ିଶାରେ ଷଷ୍ଠ ଥର ଲାଗି ଚିଫ୍ ମିନିଷ୍ଟର ବନେଇକରି ରଖମୁ। ଏଇଟା ଆମର ୱାର୍ଲଡ।
ଆଜି କେତେବେଳେ ଲଗ୍ନ ଥିଲା ଆପଣ ନାମାଙ୍କନ ପତ୍ର ଦାଖଲ କଲେ? ଲଗ୍ନ ଅନୁସାରେ କେତେବେଳେ ଆପଣ ନାମାଙ୍କନ ପତ୍ର ଦାଖଲ କଲେ?
ଏଇ 12:30ରେ। ହଁ।
ବରଗଡ଼ ଲୋକସଭାରେ ଆଜି ନାମାଙ୍କନ ପତ୍ର ଆମେ ଦାଖଲ କଲୁ। ହଜାର ହଜାର କର୍ମୀ ଆମର ସାଙ୍ଗେ ସମର୍ଥନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ପୁରୁଷ, ଆଉ ସେ ବିକାଶର ମୁଦ୍ଦା ନେଇକରି ଆଗକେ ଯାଏସୁଁ ଆରୁ ସେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ବିକାଶରେ ରହିଛେ ଓଡ଼ିଶାରେ, ଆଉ ତାଙ୍କର ବିକାଶ ଲାଗି ହାତ ମୁଠାକେ ଟାଣ କରିକରି ଷଷ୍ଠ ଥର ଲାଗି।
ମହିଳାଙ୍କୁ ସଶକ୍ତିକରଣ ପାଇଁ ମହିଳାଙ୍କୁ ମାନେ
ହଁ, ମିଶନ ଶକ୍ତିର ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରେଷ୍ଠ ଭୂମିକା।
କେଉଁ କେଉଁ ମୁଦ୍ଦା ନେଇକି ଆପଣ ଆଣିଲେ?
ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ ମୁଦ୍ଦା ନେଇକରି, ଜଳସେଚନ ନେଇକରି ଆଗକେ ଯିମୁ ଆରୁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକେ ଟାଣ କରିକରି ଷଷ୍ଠ ଥର ଲାଗି ଚିଫ୍ ମିନିଷ୍ଟର ବନାବୁ।
ଗାଁ ଗାଁକୁ ବୁଲୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା କ'ଣ?
ଓ ଭାଇ, ଲାଇଭ୍ କଲିଂ ଅଛି ନା ଲଗେଇ।
ଆମର ଉପରେ ବହୁତ ଅଛି। ଆମେ ଗାଁ ଗାଁକେ ଯେନ୍ ଯାଉଛୁଁ କ୍ୟାମ୍ପେନିଂ କରି କରି, ବରଗଡ଼ ଲୋକସଭାରେ 7ଟା ବିଧାନସଭାର ବିଧାୟକ ଆଉ ବରଗଡ଼ ଲୋକସଭା ନିଶ୍ଚିତ ଭାବେ ଡବଲ ସଂଖ୍ୟାରେ ବିଜୟ ଲାଭ କରବା।
ନିର୍ବାଚନ ମଣ୍ଡଳୀରେ
ଆଜି ଆମର ନମିନେସନ୍ ପତ୍ର ଦାଖଲ କରିବା ଆସିଲୁ ଏବଂ ଆମ ସାଙ୍ଗରେ ଆମର କର୍ମୀମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ। ଆଉ ଆଗାମୀ ଇଲେକ୍ସନ୍ ଯେନ୍ ଇଲେକ୍ସନ୍ରେ ଆମେ ଆଜିଠାରୁ ଯୁଦ୍ଧ ପ୍ରସ୍ତୁତି ଆମର ଆରମ୍ଭ ହେଲା। ଆମେ ରଣନୀତି ବହୁତ, ଆମର ପାଖରେ ବହୁତ ମୁଦ୍ଦା ଅଛି। ଆଉ ଏଇ ବିଜେଡ଼ି ବିଜେପି ଦୁଇଟା ଗୋଟିଏ ମୁଦ୍ରାର ଚିତ୍ର। ତା ଲୋକ ଜାଣି ସାରିଲେନ ଯେ ବିଜେଡ଼ି ବିଜେପି ଗୋଟିଏ, ଯାହାକେ ଭୋଟ ଦେଲେ ବି ସେଇଟା ହେବା। ଏଥର ବିକଳ୍ପ ପନ୍ଥା କରୁଛନ୍ ଲୋକ, କଂଗ୍ରେସକେ ଦେବେ। ଆର୍ ଆପଣମାନେ ଜାଣୁଥିବେ, ବରଗଡ଼ରେ, ବରଗଡ଼ ଜିଲ୍ଲାରେ ଭଟଲିରେ ଆପଣ ସବୁ ବାଲି ନଦୀ ଦେଖୁନ୍, ନଲିଆ ଦେଖୁନ୍, ସବୁ ମାଟି ଅଛି ଆଉ ସବୁ ଆମର ପଡ଼ୋଶୀ ଦେଶକେ ବିକ୍ରି କରୁଛନ୍ ଯେନ୍ମାନେ ଆଇନ ନେତା ହେଇଛନ୍। ଆମେ ସେଇଟାକେ ପହଲା ମୁଦ୍ଦା କର୍ମୁ ଯେ ସବୁ ବାଲି ବିକିଦେଲେନ ଆଉ ସେଇ ପଇସାରେ ଆଜି ଇଲେକ୍ସନ୍ ଲଢ଼ୁଛନ୍ ଆର୍ ଲୋକ କହୁଛନ୍ ଆମେ ଇଏ କରୁଛନ୍, କୋଟି କୋଟି ଟଙ୍କା ଇଏ କରିଦେଲେନ, ବିକାଶ ନାଁରେ ବିନାଶ କରୁଛନ୍। ଆର୍ କଂଗ୍ରେସ ଯେନ୍ ଆମର ଗ୍ୟାରେଣ୍ଟି କାର୍ଡ଼ ଦେଇଛେ, ସେ ଇଏରେ ଆମେ ଲୋକଙ୍କର ପାଖକେ ଯିମୁ। କୃଷି ଲୋନ୍ ଛାଡ଼ କରାହେଇଛେ, ବିଦ୍ୟୁତ ବିଲ୍ 200 ୟୁନିଟ୍ ତକ୍ ଫ୍ରି କରାହେଇଛେ, ଆମର ଲକ୍ଷେ ଟଙ୍କା ଆମର ଯେନ୍ ଘରୋଇ ଲେଡ଼ିସ୍ ମା' ମାନଙ୍କୁ ଦିଆଯିବା, ମାସକ 2000 ଟଙ୍କା ଲେଖାନ୍ ଦିଆଯିବା, ବେକାରୀମାନଙ୍କୁ 5 ଲକ୍ଷ ନିଯୁକ୍ତି ଦିଆଯିବା, 3 ମାସ ଭିତରେ 3000 ଟଙ୍କା ଲେଖାନ୍ ବେକାରୀ ଭତ୍ତା ଦିଆଯିବା। ଆମର ଯେନ୍ ମୁଦ୍ଦା ମାନେ ଅଛେ ଆଜି ସେ ଇଟାକେ ନେଇକରି ଆମର PCC AICC ନିର୍ଦ୍ଦେଶ କ୍ରମେ ଦେମୁ। ଆର୍ ଅନେକ ତାର୍ ମାନେ ସମସ୍ୟା ଅଛେ ଆମର ଅଞ୍ଚଳର, ଯେନ୍ଟାକି ମିଲ୍ ଫ୍ୟାକ୍ଟ୍ରି କାରଖାନାନୁ ଆପଣ ଭଟଲି କଣ୍ଟିଜେନ୍ସିରେ ଦେଖୁନ୍, ଯେନ ଅଛି ଯେ ମୁଇଁ ସବୁ ଖଣି ଆମଦାନୀକେ ବିକିଦେଲେନ। ଆର୍ ଇଆଡ଼େ କହୁଛନ୍ ଆମେ ବାହବା ନଉଛୁଁ, ଆମେ ଦୁଇ ବୋଲଛନ୍, ଆମେ ବି ଦୁଇ ଅଛୁଁ, ଆମର ବି ଦୁଇଟା ଚିହ୍ନା ଅଛି, ଗୋଟେ ତଲେ ଆର୍ ଗୋଟେ ଉପରେ। କଂଗ୍ରେସକେ ହାତ ଚିହ୍ନା ଦି ଦୁଇଟି ଦେବେ ଲୋକ। ଏଇଟା ଆମର ପ୍ରତିଶ୍ରୁତି। ଆର୍ ଲୋକର ପାଖେ ଗଲେ କିନି ବହୁତ କିଛି କହିବାର୍ ଲାଗି ଅଛେ, କହେମୁ। ଆର୍ ଲଢ଼େଇ ତାର୍ ମାନେ ବରାବର ହେବା ଆର୍ କଂଗ୍ରେସ ସିଓର ଜିତିକରି ଆସବା, ଏଇଟା ଆମର ଚ୍ୟାଲେଞ୍ଜ ହେ।
ମୁଁ ନିଶ୍ଚିତ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବକ ଭାଇମାନଙ୍କର ପାଖରେ ଚିର ଋଣୀ। ପ୍ରବଳ ଖରା ହେଉଛି, ଆପଣ ନିଜେ ଅନୁମାନ କରୁଛନ୍ତି। ଏତିକି ତାପମାତ୍ରାରେ ହଜାର ହଜାର ସଂଖ୍ୟାରେ 30,000 ଉର୍ଦ୍ଧ୍ୱ ଆଜି ଆମର ନାମାଙ୍କନ ପତ୍ର ଦାଖଲ ସମୟରେ ଜନସମାବେଶ ହେଇକରି ଯେଉଁ ଭଳି ହିସାବରେ ତାଙ୍କର ଆଶୀର୍ବାଦ ମୋର ଉପରେ ଅଜାଡ଼ି ଦେଲେ, ନିଶ୍ଚିତ ଭାବରେ ମୁଁ ବରଗଡ଼ର ଜନସାଧାରଣଙ୍କ ପାଖରେ ଚିର ଋଣୀ। ମୋ ପାଖରେ ଭାଷା ନାହିଁ ଅଧିକ କିଛି ଆଉ କହିବା ପାଇଁ। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି ସେମାନଙ୍କୁ ସମସ୍ତଙ୍କୁ ବରଗଡ଼ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତୃତୀୟ ଥର ପାଇଁ ବରଗଡ଼ର ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଚିର ଋଣୀ ତାଙ୍କ ପାଖରେ।
ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ବିଭିନ୍ନ ଗାଁକୁ ଯିବେ, ଗାଁ ସହିତ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିବେ, କେଉଁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେ ମୁଦ୍ଦା କେତେ କାର୍ଯ୍ୟକାରୀ ହେବ?
ଶୋଭାଯାତ୍ରାରେ ମହିଳାମାନଙ୍କର ସଂଖ୍ୟା ବେଶୀ ଥିଲା।
ବିଗତ 10 ବର୍ଷର ଡେଭଲପମେଣ୍ଟର ମୁଦ୍ଦା ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ଆଜି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ଯେଉଁ ଐତିହାସିକ ପରିବର୍ତ୍ତନ ହେଇଛି ବରଗଡ଼ରେ, ତାହାକୁ ନେଇକି ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁ ଏବଂ ଆଗାମୀ ଦିନରେ ଆମେ କ'ଣ କରିବୁ ଏ ଅଞ୍ଚଳର, ତାର ବ୍ଲୁ ପ୍ରିଣ୍ଟ ନେଇକରି ସାଧାରଣ ଲୋକଙ୍କ ପାଖକୁ ଯାଉଛୁ।
ଶୋଭାଯାତ୍ରାରେ ଖାସ କରି ମହିଳାଙ୍କ ସଂଖ୍ୟା ବେଶୀ, କାରଣ କ'ଣ?
ନିଶ୍ଚିତ ଭାବରେ ମାଆମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଧିକ ରହିଛି, ଆମ ଦଳ ପ୍ରତି ଅଧିକ ରହିଛି, ଆମ ପ୍ରତି ଅଧିକ ରହିଛି। ସେଥିପାଇଁ ମାଆମାନଙ୍କର ଆଶୀର୍ବାଦ ସଦାସର୍ବଦା ବିଜୁ ଜନତା ଦଳ ପ୍ରତି ରହିଛି।
ବରଗଡ଼ ବିଧାନସଭାରେ ମହିଳାମାନେ ଗେମ୍ ଚେଞ୍ଜର ହେବେ କି?
ନିଶ୍ଚିତ ଭାବରେ ଏଥର ଚଳିତ ବର୍ଷ ନିର୍ବାଚନରେ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ, ଆମକୁ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେବେ।
ମହିଳାକୁ ଫୋକସ୍ କରାଯାଉଛି ଏଥର ନିର୍ବାଚନରେ, ତା ସହିତ ଯୁବକ ଯୁବତୀ ଯୋଉ ରହିଛନ୍ତି।
ଆଜି ଆପଣ ଜାଣନ୍ତି, ମିଶନ ଶକ୍ତି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ିଛନ୍ତି, ସେମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିଛନ୍ତି, ରାଜନୈତିକ ସ୍ତରରେ ସ୍ୱାବଲମ୍ବୀ କରିଛନ୍ତି ଏବଂ ସାମାଜିକ ପ୍ରତିଷ୍ଠା ଯେଉଁ ଦେଇଛନ୍ତି, ମହିଳାମାନେ ସଦାସର୍ବଦା ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ।
ଆଜ୍ଞା, ବିରୋଧୀ ଦଳ ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି ଦଉଛି।
ଶୁଣନ୍ତୁ, ଯେଉଁ ଏଇଟା ଆମେ ଥୋଡ଼େ ପଙ୍ଖା କି ଟ୍ୟୁବଲାଇଟ୍ କି ଟିଭି ଯେ ଗ୍ୟାରେଣ୍ଟି ଦେବା? ପ୍ରଧାନମନ୍ତ୍ରୀ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ତାଙ୍କର ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କର ଗୋଟେ କଥା ସବୁବେଳେ ଗ୍ୟାରେଣ୍ଟି ହେବା କଥା। ତାଙ୍କୁ 10 ବର୍ଷ ପରେ ଗ୍ୟାରେଣ୍ଟି ଦେବାର ଆବଶ୍ୟକ କେଉଁ ଜାଗାରେ ପଡ଼ିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆମର ସାଧାରଣ ଲୋକେ ଜାଣନ୍ତି, ନବୀନ ପଟ୍ଟନାୟକ ସରକାର ପୁଣି ଥରେ ହେବ, ବିଜୁ ଜନତା ଦଳ ସରକାର ପୁଣି ଥରେ ହେବ ଏବଂ ଯାହା ଯାହା ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ଆଗାମୀ ଦିନରେ ସେଇଟା ଚାଲୁ ରହିବ।
ସାର୍, ଜନସମୁଦ୍ର ଦେଖିବାକୁ ମିଳିଲା ଏଥର, ଦେବେଶ ଆଚାର୍ଯ୍ୟ ପୁଣି ହ୍ୟାଟ୍ରିକ୍ ମାରିବେ?
ସାଧାରଣ ଲୋକଙ୍କର ଆଶୀର୍ବାଦ ଆଜି ଆପଣ ଦେଖିଲେ। ନିଶ୍ଚିତ ଭାବରେ ମୁଁ ସଦାସର୍ବଦା ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ର ଲୋକ, ସଦାସର୍ବଦା ଗୋଟେ ଆଶାବାଦୀ ଲୋକ। ମୁଁ ଜନସାଧାରଣଙ୍କ ଉପରେ ମୋର ପୁରା ସମ୍ପୂର୍ଣ୍ଣ ଆସ୍ଥା ରହିଛି। ତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ମୋ ପ୍ରତି ନିଶ୍ଚିତ ଭାବରେ ରହିବ।
ବିଜୟୀ ଭବ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।